ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ସ୍ଥିତ ନନ୍ଦିଘୋଷ ଭବନ ପରିସରରେ ଆୟୋଜିତ ହୋଇଯାଇଛି ପ୍ରାଚୀନ କବି ଦନେଇ ଦାସଙ୍କ ଜୟନ୍ତୀ ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପରିଷଦ ବୋଲଗଡ଼ ଆନୁକୂଲ୍ୟରେ ପ୍ରାଚୀନ କବି ଦନେଇ ଦାସଙ୍କ ଜୟନ୍ତୀ ଅବସରରେ ପିଣ୍ଡିକି ଶ୍ରୀଚନ୍ଦନଙ୍କ ଦ୍ୱାରା ଲିଖିତ ବସନ୍ତ ରାସ ଉପରେ ଆଲୋଚନାଚକ୍ର ଓ କବିତା ପାଠୋତ୍ସବ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କାଳୀଚରଣ ଜୟସିଂ, ମୁଖ୍ୟ ବକ୍ତା ଭାବରେ ଅଶୋକ କୁମାର ନାୟକ, ସୁରେଶ କୁମାର ଛୋଟରାୟ, ସମ୍ମାନିତ ଅତିଥି ଭାବରେ ଅକ୍ଷୟ କୁମାର ପଟ୍ଟନାୟକ, ରବୀନ୍ଦ୍ର କୁମାର ପରିଡ଼ା, ଜ୍ଞାନରଞ୍ଜନ ଦାସ, ଅନୁପମା ବଳିୟାର ସିଂ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟ ବିଷୟରେ ଆଲୋଚନା କରିଥିଲେ। ଉତ୍ସବକୁ ଆନୁଷ୍ଠାନିକ ଭାବରେ କୃଷ୍ଣମୋହନ ପାଲଟା ସିଂ ଉଦ୍ଘାଟନ କରିବା ସହ ଉପସ୍ଥିତ ବୋଲଗଡ଼ ଅଞ୍ଚଳର କବି କବୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ସମ୍ବର୍ଦ୍ଧିତ ପ୍ରତିଭା ଭାବରେ ନାରାୟଣ ମାର୍ଥା, ବିଭୂତିଭୂଷଣ ଦଳେଇ, ସୁମତି ଦେଇ, ବିଶ୍ୱଜିତ ମହାପାତ୍ର, ପ୍ରସନ୍ନ କୁମାର ମଣ୍ଡଳ ପ୍ରମୁଖଙ୍କୁ ବଳଦୁଗ ସମ୍ମାନରେ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କବି ବିଶ୍ୱଜିତ ମହାପାତ୍ରଙ୍କ ଲିଖିତ ଅରଣ୍ୟ କୁସୁମ, ଇଞ୍ଜିନିୟର ପଦ୍ମନାଭ ପରିଡ଼ାଙ୍କ ଜୀବନର ଅନୁଚିନ୍ତା ଓ ଲକ୍ଷ୍ମୀଧର ଜେନାଙ୍କ ବାଳି ମାଗିଥିଲା ମରଣବର କବିତା ପୁସ୍ତକ ଉନ୍ମୋଚନ ହୋଇଥିଲା। କବିତା ପାଠୋତ୍ସବରେ ବାନାମ୍ବର ମହାରଣା, ପ୍ରଫୁଲ୍ଲ କୁମାର ମହାପାତ୍ର, ରଘୁନାଥ ଦଳବେହେରା, ରାଧାରାଣୀ ମହାପାତ୍ର, ଅନ୍ତର୍ଯାମୀ ଜେନା, ଦିବ୍ୟଲୋଚନ ଭାରିବଲ୍ଲ, ମଦନ ପ୍ରଧାନ ପ୍ରମୁଖ କବିମାନେ ଉପସ୍ଥିତ ରହି ପିଣ୍ଡିକି ଶ୍ରୀଚନ୍ଦନଙ୍କ ବସନ୍ତ ରାସ ଆଧାରିତ କବିତା ଆବୃତ୍ତି କରିଥିଲେ। କାର୍ଯ୍ୟକ୍ରମରେ ସଂଯୋଜକ ଓ ସମୀକ୍ଷକ ଭାବରେ ଶ୍ରୀକାନ୍ତ କୁମାର ନାୟକ ଯୋଗଦେଇ ଉପସ୍ଥାପନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ବାଲ୍ମୀକି ବଳିୟାର ସିଂ ଉପସ୍ଥିତ କବି କବୟିତ୍ରୀମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।